ପେଟକୁ ଲାତ ମାରୁଛି ପିପିଏଲ କମ୍ପାନୀ। କମ୍ପାନୀର ଏସିଡ ପାଣିରେ ବୁଡ଼ିଲାଣି ଗାଁ। ଗଛ ଲତା ସହିତ ଜଳିଗଲାଣି ଦୁବ ଘାସ। ଟୋପେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଆମେ କହୁଛୁ କୁଜଙ୍ଗ ବ୍ଲକ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ 21 ନମ୍ବର ୱାର୍ଡର କଥା, ଯେଉଁ ଗ୍ରାମରେ ପ୍ରାୟତଃ ବେଙ୍ଗଲୀ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସରକାରୀ ହିସାବରେ ଏହି ଗ୍ରାମରେ 110 ଜଣ ଭୋଟର ରହୁଥିବା ବେଳେ 60ରୁ 70 ଘର ରହିଛି। ବେସରକାରୀ ଭାବରେ ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଚନକଣ ଗ୍ରାମର ଗୋଟିଏ ପାର୍ଶ୍ୱରେ ଆଇସିଏଲ୍ ରିଫାଇନାରୀ ରହିଥିବା ବେଳେ ଅନ୍ୟପଟେ ରହିଛି ପିପିଏଲ କମ୍ପାନୀ। ଦୀର୍ଘ ବର୍ଷ ଧରି ଏହି ଗ୍ରାମକୁ ରାସ୍ତା ନଥିବା ବେଳେ କିଛି ଦିନ ତଳେ ରାସ୍ତା ନିର୍ମାଣ ହେବା ପରେ ଏହି ଗ୍ରାମକୁ ଯାତାୟାତ ସୁଗମ ହୋଇଛି। ଗ୍ରାମର ଏକ ଚତୁର୍ଥାଂଶ ଲୋକେ ମାଛ ମାରି ନିଜର ଜୀବିକା ନିର୍ବାହ କରିବା ସହିତ ବାଡ଼ି ବଗିଚାରେ ଫସଲ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ହେଲେ ଏମାନଙ୍କ ଜୀବନ ଯାତ୍ରାରେ ବାଧା ସୃଷ୍ଟି କରୁଛି ପିପିଏଲ କମ୍ପାନୀ, ଯାହାକି ପାରାଦୀପର ସାର କାରଖାନା ନାମରେ ବେଶ୍ ଜଣାଶୁଣା। ପ୍ରତିଦିନ ଏଠାରେ ସାର ତିଆରି ହେଉଥିବା ବେଳେ ତିଆରି ପରେ ସାରର ଅବଶିଷ୍ଟାଂଶ ଅଂଶ ବା ଜିପ୍ସମକୁ ଗ୍ରାମର ପାର୍ଶ୍ୱରେ ଗଦା କରାଯାଉଛି। ଫଳରେ ଜିପ୍ସମ ଗଦାରୁ ନିର୍ଗତ ଏସିଡ ପାଣି ପ୍ରଭାବରେ ଭୂତଳ ଜଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇପଡ଼ିଛି। ନଳକୂପରୁ ବାହାରୁଛି ନାଲି ପାଣି। ଏହା ସାଧାରଣ ଏସିଡ ପରି ଆମ୍ବିଳା ଓ ଖାର ପାଣି ବାହାରୁଥିବା ବେଳେ ଏହା ବ୍ୟବହାର ତ ଦୂରର କଥା, ଯଦି ଏହି ପାଣିରେ କପଡ଼ା ସଫା କରୁଛନ୍ତି ତାହା ମିଳେଇ ଯାଉଛି, ଯାହାଫଳରେ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଚନକଣ ଗ୍ରାମବାସୀ।
ଆମ ଗାଁରେ ପାଣି ସୁବିଧା ନାହିଁ। ଆମ ଗାଁରେ ପାଣି କିଣିକି ସମସ୍ତେ ପିଉଛନ୍ତି। ଆଗରୁ ବ୍ୟବହାର ପାଇଁ ବି ପାଣି କିଣା ହେଉଥିଲା। ଏଇ କିଛି ଦିନ ହେଲା, 10-15 ଦିନ ହେଲା ଦେଉଛନ୍ତି ପିପିଏଲ ପାଣି, ସେଇଥିରୁ ରୋଷେଇବାସ ହେଉଛି। ଆଉ ନହେଲେ ସବୁବେଳେ ଆମର ପାଣି କିଣା ହେଉଛି। ଆଗରୁ ଏମିତି ନଥିଲା। ଏବେ ପିପିଏଲରେ ଏସିଡ ପାଣି ଛାଡ଼ୁଛନ୍ତି, ସେ ଟୋଟାଲ ଆମର ମାଛ ଘେରିରେ ବି ମାଛ ଚାଷ ହେଇପାରୁନି, ପନିପରିବା ଚାଷ ବି ବାଡ଼ିରେ ହେଇପାରୁନି। ଏସିଡ ପାଣି ଯୋଗୁଁ ସବୁ ବନ୍ଦ ହେଇଗଲାଣି। ଯାହା ଆମର ପରିବା ପତ୍ର ସବୁ ମାର୍କେଟରୁ କିଣା ହେଉଛି। ଏସିଡ ପାଣି ବନ୍ଦ କରନ୍ତୁ। ସେ ଏସିଡ ଆପଣ ଦେଖିବେ ଯାଆନ୍ତୁ, ଏସିଡ ପାଣି ହେଇକି ଆମ ଗଛଲତା ସବୁ ମରିଗଲାଣି, କିଛି ନାହିଁ ତ ଚାରିପଟେ ଏସିଡ ପାଣି। ତ ଏସିଡ ପାଣି ବନ୍ଦ କରାହଉ ଆଉ ଟ୍ୟାପ୍ ଯୋଗେ ଆମକୁ ଘରୁ ଘର ପାଣି ଦିଆଯାଉ।
ପିପିଏଲ ପାଣି ଆସିବା ପାଇଁ ଆମେ ପିଇବା ପାଇଁ ଅସୁବିଧା ହେଉଛି, ଗଛରେ ଦେବା ପାଇଁ କି ଆମ ଗାଈ ଗୋରୁ ଖାଇବା ପାଇଁ ସବୁରେ ପାଣି ଆମର ଅସୁବିଧା ହେଉଛି। ଗାଧୁଆ ପାଇଁ, ପିଇବା ପାଇଁ ସବୁ ତ ପାଣିର ଆମର ଆବଶ୍ୟକ, ସବୁ ତ ଅସୁବିଧା, ଆମ କିଛି ତ ପାଣି କାମରେ ଲାଗୁନି ଏସିଡ ପାଣି।
କେବଳ ପିଇବା ପାଣିର ସମସ୍ୟା ନୁହେଁ, ଚନକଣବାସୀଙ୍କ ଆହାର ଉପରେ ପାହାର ପକାଉଛି ଏହି ଏସିଡ ପାଣି, ଯାହାକୁ ନେଇ ଗ୍ରାମର ପୁରୁଷ ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏହି ଏସିଡ ପାଣିର ପ୍ରଭାବରେ ଭୂତଳ ଜଳ ପ୍ରଭାବିତ ହେବା ସହିତ ଜଳିଯାଉଛି ଗଛଲତା। ଏସିଡ ପାଣି ମାଡ଼ିଯିବା କାରଣରୁ ମାଛ ଘେରିଗୁଡ଼ିକରେ ମାଛ ମରିଯାଉଥିବା ଅଭିଯୋଗ ଆଣିବା ସହିତ ଏହି ଏସିଡ ପାଣିକୁ ପିଇବା ପରେ ଗାଈ ଗୋରୁ ମୃତ୍ୟୁବରଣ କରୁଥିବା ନେଇ ଅଭିଯୋଗ ଆସିଛି। ନିଜ ବାଡ଼ିରେ ଫସଲ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଜି ଫସଲ ଚାଷ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି। ପାଣି ପ୍ରଦୂଷିତ ହୋଇପଡ଼ିଥିବା କାରଣରୁ ଗଛରେ ପାଣି ଦେଲେ ଏହି ଗଛଗୁଡ଼ିକ ମଧ୍ୟ ମରିଯାଉଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚନକଣ ଗ୍ରାମବାସୀ। ପାଣି ପ୍ରଦୂଷିତ ହେବା ପରେ ଅନେକ ଅଭିଯୋଗ ପରେ ପିପିଏଲ ତରଫରୁ ଯୋଗାଇ ଦିଆଯାଉଥିବା ପାଣି ତାହା ଭରପୁର ହେଉନାହିଁ, ଯାହାଫଳରେ ଗ୍ରାମବାସୀମାନେ ନିକଟବର୍ତ୍ତୀ ଷଣ୍ଢକୁଦ ଅଞ୍ଚଳରୁ ପାଣି କିଣି ଆଣି ପାନୀୟ ଜଳର ଆବଶ୍ୟକତା ପୂରଣ କରୁଛନ୍ତି। ଏନେଇ ଗ୍ରାମବାସୀ ପ୍ରତିକ୍ରିୟାଶୀଳ ହୋଇପଡ଼ିବା ସହିତ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି। ଘଟଣାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ପାରାଦୀପଗଡ଼ ସରପଞ୍ଚଙ୍କ ପ୍ରତିନିଧି। ଆମେ ଘଟଣା ସମ୍ପର୍କରେ ଅବଗତ ହେବା ପରେ କମ୍ପାନୀ ସହିତ ଯୋଗାଯୋଗ ମଧ୍ୟ କରିଛୁ। ହେଲେ କମ୍ପାନୀର ଯେଉଁ ଏସିଡ ପାଣି ଗ୍ରାମ ପରିବେଶକୁ ବିଗାଡ଼ିବାରେ ଲାଗିଛି, ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଯଦି ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଅସୁବିଧା ଆଜ୍ଞା ହେଉଛି, ପିପିଏଲ ଯେଉଁ ଜିପ୍ସମ୍ ପଏଣ୍ଟ କରିଛି, ସେ ଯେଉଁ ପାଣି ଛାଡ଼ୁଛି ଆଜ୍ଞା, ସେ ପାଣି ବହୁତ ଖରାପ, ଏସିଡ୍ ପାଣି, ପୁରା ଏସିଡ୍, ଗଛ ବୃକ୍ଷ ସବୁ ମରିଯାଉଛି ଆଜ୍ଞା। ସେ ଯେଉଁ ଗୋଟିଏ ପଏଣ୍ଟ କରିଥିଲା କିଛି ଅସୁବିଧା ହେଉନଥିଲା, ଆଉ ଗୋଟେ ଯେଉଁ ପାଣି କରିଦେଲା, ଦୁଇ ଡବଲ ପଏଣ୍ଟ କରିଦେଲା, ବହୁତ ଆମକୁ ଅସୁବିଧା। ପାଣି ପୁରା ଆମ ଗାଁ ଚାରିପଟେ ଚିଲିକାମୟ, ଗଛ ବୃଛ କିଛି ନାହିଁ, କାଉ ବଗ ବି ସେ ଆଜ୍ଞା ସେ ପାଣିରେ ବସୁନାହାନ୍ତି। ଏବଂ ସେ ପାଣି ଟ୍ୟୁବୱେଲ୍ ଯେଉଁ ଆସିକିରି ଡିପ୍ ଟ୍ୟୁବୱେଲ୍ରେ ସେ ପାଣି ପୁରା ନାଲି ପାଣି ବାହାରୁଛି, ଏସିଡ୍ ପାଣି ବାହାରୁଛି। ସେ ପାଣିରେ କାରବାର ହେଉନି, ପିଇବି ହେଉନି, ଗାଧେଇ ବି କିଛି ହେଉନି। ଆମେ ଷଣ୍ଡକୁ ଯାଇକି ଆମେ ପାଣି ଆଣୁଛୁ ଆଜ୍ଞା। ଆମେ କମ୍ପ୍ଲେନ୍ କରିବାରୁ ସେ ପିପିଏଲ ବାଲା ଏବେ ଆମକୁ ପାଣି ଦେଇଥିଲେ, କିନ୍ତୁ ସେ ପାଣି ବି ଏମିତି ଦେଉଛି, ସେ ବି ପାଣି ପିଇବା ଯୋଗ୍ୟ ନୁହେଁ, କେବଳ ହିଁ ଗାଧୁଆ ଭଲ ମନ୍ଦ ଆମେ କରୁଛେ। ଏବଂ ଏଠି ଯେ ଟ୍ୟୁବୱେଲ୍ରେ ଯେଉଁ ଡିପ୍ ଟ୍ୟୁବୱେଲ୍ ଯେଉଁ ପାଣି ଆମେ ଆସୁଛି, ସେ ପାଣିରେ ଗଛ ବୃଛ କିଛି ହେଉନି ଆଜ୍ଞା। ଶାଗ ମୁଗ ମୂଳା ଭଲ ମନ୍ଦ ଯାହା ଆମେ କରୁଛୁ ସେ ସବୁ ମରିଯାଉଛି ଆଜ୍ଞା। ଆମର କହିବା କଥା ଯେ ପିପିଏଲ ସେ ଯେଉଁ ପାଣି ଯେଉଁ ଛାଡ଼ୁଛି, ତ ତାର ଯେଉଁ ୱାଲ୍ ଚାରିପଟେ ଯେଉଁ ବାଟ କରୁଛି କି ତଳ ସୋ କରୁଛି କି ଭଲ ମନ୍ଦ ଫାଟ ଦେଇକି ପାଣି ଆସୁଛି, ମୂଷା ଗାତ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଆସୁଛି, ତାକୁ ସେ ବନ୍ଦ କରୁ ଏବଂ ଆମକୁ ସେ ପାଇପ୍ ଯୋଗେ ଆମକୁ ପାଣି ଦେଉ, ଆମର କିଛି ଆପତ୍ତି ନାହିଁ। ଯଦି ଏହା ନ କରିବ ତାହେଲେ ଆମେ ଇଏ ଆନ୍ଦୋଳନ ଆଗକୁ ଆମେ ଜାରି ରଖିବୁ ଏବଂ ପିପିଏଲ ଗେଟ୍ ଆମେ ତାଲା ପକାଇବୁ।
ପିପିଏଲର ଏସିଡ ପାଣି ଚନକଣ ଗ୍ରାମବାସୀଙ୍କ ଜୀବନ ଓ ଜୀବିକା ଉଜାଡ଼ିବାକୁ ବସିଥିବା ବେଳେ ଯଥାଶୀଘ୍ର କମ୍ପାନୀ ତରଫରୁ ଏସିଡ ପାଣିକୁ ବନ୍ଦ କରିବା ଏବଂ ପାଇପ୍ ଯୋଗେ ଗ୍ରାମକୁ ପାନୀୟ ଜଳ ଯୋଗାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ପିପିଏଲ କମ୍ପାନୀ ଫାଟକ ଅବରୋଧ କରି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚନକଣ ଗ୍ରାମବାସୀ।
ଏ ପାରାଦିଗଡ଼ ପଞ୍ଚାୟତ ଏକ ବୃହତ ପଞ୍ଚାୟତ ଏବଂ ଚନକଣ ଯେଉଁ ଗାଁଟି ରହିଛି, ପାରାଦିଗଡ଼ ପଞ୍ଚାୟତର ହେଡ଼କ୍ୱାର୍ଟର ଠାରୁ ତା ଦୂରତା ହେଉଛି 21 କିଲୋମିଟର ଦୂର ଏବଂ ସେ ହେଉଛି ଆମ ପଞ୍ଚାୟତର 21 ନମ୍ବର ୱାର୍ଡ଼ରେ ସେଟା ଅବସ୍ଥିତ ଅଛି। କିଛି ଅଂଶ 21 ନମ୍ବର ୱାର୍ଡ଼ର କିଛି ଅଂଶ ଏବଂ ସେଠି ପାଖାପାଖି 200ରୁ ଅଧିକା ଲୋକ ବାସ କରୁଛନ୍ତି ଏବଂ ଭୋଟର ସଂଖ୍ୟା 110 ଅଛନ୍ତି। ପାଖାପାଖି 50ରୁ 60 ପରିବାର ମଧ୍ୟ ସେଠି ବସବାସ କରୁଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ସେମାନେ ସେଠି ବସବାସ କରୁଛନ୍ତି। ସରକାରୀ ଜାଗା ହେଲେ ବି ବସବାସ କରୁଛନ୍ତି। ସେ ଅଏଲ୍ ରିଫାଇନାରୀର ପଶ୍ଚିମ ଦିଗରେ ଏବଂ ପିପିଏଲ୍ର ଦକ୍ଷିଣ ଦିଗରେ ସେଟା ଅବସ୍ଥିତ ଅଛି। ଚାରିପଟେ ଯେହେତୁ କଳକାରଖାନା ଘେର ମଧ୍ୟ ରହିଛି, ଲୋକମାନଙ୍କ ଯିବା ଆସିବାର ମଧ୍ୟ ସେତେ କମ୍ୟୁନିକେସନ୍ର ସୁବିଧା ନାହିଁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଠି ପାନୀୟ ଜଳ ଆଦୌ ନାହିଁ ଏବଂ ଏପରି ଗ୍ରାଉଣ୍ଡ ୱାଟରରେ ମଧ୍ୟ ପାନୀୟ ଜଳ ବାହାରୁ ନାହିଁ। ଆମେ ଦୁଇ ଦୁଇଟି ଡିପ୍ ଟ୍ୟୁବୱେଲ୍ ମଧ୍ୟ ବସେଇକରି ଫେଲ୍ ହେଇଛୁ। ତେଣୁ ଆମେ ଦାବି କରୁଛୁ ପିପିଏଲ୍ କର୍ତ୍ତୃପକ୍ଷ ଏହାର ତୁରନ୍ତ ନିରାକରଣ କରନ୍ତୁ ଏବଂ ଯାହାଦ୍ୱାରା ସେ ଲୋକମାନେ ସେଠି ସହଜରେ ଜୀବିକା ଜୀବନ କରି ବଞ୍ଚିପାରିବେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।